ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କାରାଗାର କାହା ପାଇଁ ପଶ୍ଚାତାପର ଗର୍ଭଗୃହ ତ ଆଉ କାହା ପାଇଁ ସାଧନାର ମନ୍ଦିର ଆଉ ଷଡ଼ଯନ୍ତ୍ରର କେନ୍ଦ୍ରସ୍ଥଳୀ। ଆମର ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ କାରାଗାରରେ ବନ୍ଦୀ ଜୀବନ କଟାଇଥିଲେ। ସେ ରଚନା କରିଥିଲେ ବନ୍ଦୀର ଆତ୍ମକଥା। ସେ ବନ୍ଦୀମାନଙ୍କର କାହାଣୀ, ଜେଲ୍, ଜେଲର ଓ କଏଦୀଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ଜେଲର ଶ୍ରୀଯୁକ୍ତ ବିଶ୍ୱଭାନୁ ପଟ୍ଟନାୟକ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ସାର୍, ରାତିର ଜେଲର ଅବସ୍ଥା କିଭଳି? କାହା ଜୀବନ ଯାଇଛି କି?
ହଁ, ବହୁତ ଲୋକଙ୍କ ଜୀବନ ଯାଇଛି। ରାତିରେ ପ୍ରିଜନର ମାନେ ରେଲିଂ କାଟିକିରି ଭାଙ୍ଗିକିରି ବାହାରି ପଡ଼ନ୍ତି। ଆଉ ତାଙ୍କର ପ୍ରଥମ ଆଟାକ୍ ହେଉଛି ଗାର୍ଡ଼ିଂ ଷ୍ଟାଫ୍କୁ। ଗାର୍ଡ଼ିଂ ଷ୍ଟାଫ୍କୁ ମୁଁ କଟକରେ ଥିଲାବେଳେ ଆଉ ଥରେ ବ୍ରହ୍ମପୁରରେ ଏମିତି ବହୁତ ଆଟାକ୍ ହେଇଛି। ବହୁତ ଆଟାକ୍, ଦିନ ବେଳେ ବି ଆଟାକ୍ ହେଇଛି, ରାତିରେ ବି ଆଟାକ୍ ହେଇଛି, ବହୁତ ଥର ଆଟାକ୍ ହେଇଛି। କାରଣ ଦେଖନ୍ତୁ, ସେମାନେ ନମ୍ବର ସଂଖ୍ୟାରେ ଅଧିକା, ଏମାନେ ମୁଷ୍ଟିମେୟ।
ଆଜ୍ଞା।
ସେମାନେ କେବଳ ଗୋଟେ ମୋରାଲି, ସେମାନେ ଗୋଟେ କ'ଣ ତା ଦେହରେ ଭଗବାନଙ୍କର ଶକ୍ତି ଅଛି ଭଗବାନ ଜାଣନ୍ତି। ଚାରି ଜଣଙ୍କୁ 400 ପ୍ରିଜନର ମାନିକି ଥାଆନ୍ତି।
ଆଜ୍ଞା।
ଯଦି କୌଣସି ମତେ କିଛି ଓଲମ ବିଲମ ହେଇଗଲା, ସେ 400 ପ୍ରିଜନର ସାଙ୍ଗେ ସାଙ୍ଗେ ଚାରି ଜଣଙ୍କୁ ଆଟାକ୍ କରିବେ। ଆଟାକ୍ କଲେ କେତେ ସମୟ ସେମାନେ ତାଙ୍କୁ ରେଜିଷ୍ଟ କରିପାରିବେ?
ସାର୍, ଏମାନଙ୍କ ପାଖରେ ତ ଥାଏ ବନ୍ଧୁକ, ସେମାନଙ୍କ ପାଖରେ ସେ କ'ଣ ଥାଏ?
ସମସ୍ତଙ୍କ ପାଖରେ ସବୁ ଜେଲରେ ବନ୍ଧୁକ ନଥାଏ।
ଆଜ୍ଞା।
ଡିଷ୍ଟ୍ରିକ୍ଟ ଜେଲ୍ ଗୁଡ଼ାକରେ କିଛି କିଛି ପୁରୁଣା ମଡ଼େଲ ବନ୍ଧୁକ ଅଛି, ମସ୍କେଟ୍ ଗୁଡ଼ାକ।
ଆଜ୍ଞା।
ଆଉ ସର୍କଲ୍ ଜେଲରେ କିଛି 303 ଅଛି, ଆଉ ନହେଲେ କେଉଁଠି ବନ୍ଧୁକ ନାହିଁ। ଇଭିନ୍ ବହୁତ ଡିଷ୍ଟ୍ରିକ୍ଟ ଜେଲରେ ବି ବନ୍ଧୁକ ନାହିଁ।
ସାର୍, ଯେଉଁ ପ୍ରିଜନର ପାଖରେ ମାରଣାସ୍ତ୍ର ବି ବେଳେବେଳେ ବାହାରେ, ତାକୁ କେମିତି ରଖିଥାନ୍ତି, କେଉଁଠି ରଖିଥାନ୍ତି?
ତାକୁ ଦେଖନ୍ତୁ, ବିଭିନ୍ନ ବାଟରେ ତିଆରି କରନ୍ତି। ଯଥା ଆପଣଙ୍କର କମାର ଖଟଣି ଆମର ଭିତରେ ଅଛି କନଭିକ୍ଟମାନଙ୍କ ପାଇଁ। କିଏ ଗୋଟେ ଲୁଚେଇକିରି ଗୋଟେ ଖଣ୍ଡେ ପାତିଆ ଖଣ୍ଡେ ନେଇ ଆସିଲା, ତାକୁ ଘଷିକିରି ସେମାନେ ଛୁରୀ କରିଥାନ୍ତି।
ଆଜ୍ଞା।
ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ତା ଦେହରେ ପରିବା କାଟିବେ, କିନ୍ତୁ ଦରକାର ବେଳେ ଭୁଷାଭୁସି ହେଇଯାଆନ୍ତି।
ଆଜ୍ଞା।
ଆପଣଙ୍କର ଏ ଯେଉଁ ଡଙ୍କିର ବେଣ୍ଟ ତାକୁ ଭାଙ୍ଗିକିରି କରିଦିଅନ୍ତି, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ଇଲେକ୍ଟ୍ରିକ୍ ବଲ୍ବ ଖୋଲିକିରି ମାରିଦିଅନ୍ତି, ଉପରେ ଚଢ଼ିକି ଇଲେକ୍ଟ୍ରିକ୍ ବଲ୍ବ ଖୋଲିକି ମାରିଦିଅନ୍ତି।
ଆଜ୍ଞା।
ବିଭିନ୍ନ ବାଟ ଅଛି। ମାରଣାସ୍ତ୍ର ଗୋଟେ ଇଟାରେ ବି ଗୋଟେ ଲୋକ ମରିଯିବ, ଟେକାରେ ବି ମରିଯିବ।
ଆଜ୍ଞା।
ଆପଣ ଯେତେ ସଫା କଲେ 5 ଏକର, 6 ଏକର, 15 ଏକର, 10 ଏକର ଜମି ଉପରେ ଜେଲ୍, ଆପଣ କ'ଣ ସବୁ ଇଟା କାଢ଼ି ପିକି ସବୁ ଫୋପାଡ଼ି ଦେଇପାରିବେ?
ଆଜ୍ଞା। ସାର୍, ଜେଲ୍ ଭିତରେ ଗୋଷ୍ଠୀ ବି ଦେଖାଯାଏ। ଜଣେ ଗୋଷ୍ଠୀ ନିଜର ଲିଡରସିପ୍ କ୍ୱାଲିଟିକୁ ରଖିବା ପାଇଁ ଅନ୍ୟ ଗୋଷ୍ଠୀ ଉପରେ
ହଁ, ଗୋଷ୍ଠୀ ବିବାଦ ରହିଛି।
ଆଜ୍ଞା ସାର୍।
ବ୍ରହ୍ମପୁର, କଟକ, ତାପରେ ବ୍ରହ୍ମପୁର କଟକରେ ଏଇଟା ବେଶୀ ଦେଖିବାକୁ ମିଳେ ଗୋଷ୍ଠୀ ବିବାଦ।
ଆଜ୍ଞା।
ତାଙ୍କର ସବୁ ବିଭିନ୍ନ ଏରିଆର, ଇଏ ଏରିଆର ଦାଦା, ସେ ଏରିଆର ଦାଦା, ତାପରେ ଇଏ ଗ୍ୟାଙ୍ଗଷ୍ଟର, ସେ ଗ୍ୟାଙ୍ଗଷ୍ଟର, ତାଙ୍କ ଭିତରେ ବହୁତ ଛକା ପଞ୍ଚା ଚାଲେ ଜେଲ୍ ଭିତରେ। ତାକୁ ମୁଷ୍ଟିମେୟ ହେଲେ ମଧ୍ୟ ଜେଲ୍ କର୍ମଚାରୀମାନେ ବହୁ ମୁଣ୍ଡ ଖର୍ଚ୍ଚ କରି, ବହୁତ ବୁଝାବୁଝି କରି ତାଙ୍କୁ ଅଲଗା କରିକିରି ରଖିଥାନ୍ତି ସମ୍ଭାଳିକିରି, ଯାହାକି ଅତ୍ୟନ୍ତ କଷ୍ଟକର ବ୍ୟାପାର। ଆପଣ ଗୋଟେ ପ୍ରିଜନରକୁ ଧରିବା ପାଇଁ, ଗୋଟେ କନଭିକ୍ଟକୁ ଧରିବା ପାଇଁ ନେଇକରି ଏସ୍କର୍ଟ କରିକି ଆଣିବାକୁ 14 ଗାର୍ଡ଼ ଆସୁଛନ୍ତି। ଗୋଟେ ଲୋକକୁ ଆଣିବା ପାଇଁ ଚାରି ଜଣ କନେଷ୍ଟବଳ, ଗୋଟେ ହାବିଲଦାର ଆସିଥିବେ। ଇଭେନ୍ ହାର୍ଡ଼କୋର୍ କ୍ରିମିନାଲ୍ ହେଇଥିଲେ ତାଙ୍କ ସାଙ୍ଗରେ ଗୋଟେ ଗୋଟେ ଅଫିସର ବି ଆସିଥିବେ, ଜଣେ ଦୁଇ ଜଣ। କିନ୍ତୁ ଜେଲ୍ ଭିତରେ କ'ଣ ନା, ସେ ହାର୍ଡ଼କୋର୍ ପ୍ରିଜନରକୁ କଣ୍ଟ୍ରୋଲ କରିବାକୁ, ସେଇଥିରୁ 100 କଣ୍ଟ୍ରୋଲ କରିବାକୁ ଗୋଟିଏ ଲୋକ ଥିବ।
ଆପଣ କହିଲେ ହାର୍ଡ଼କୋର୍ କ୍ରିମିନାଲ୍, ଆପଣ 37 ବର୍ଷର ଚାକିରି, ତା ଭିତରେ କେତେ ଜଣ ହାର୍ଡ଼କୋର୍ କ୍ରିମିନାଲଙ୍କ ସଂସ୍ପର୍ଶରେ ଆସି?
ଅସଂଖ୍ୟ ହାର୍ଡ଼କୋର୍ କ୍ରିମିନାଲଙ୍କ ସଂସ୍ପର୍ଶ ଅଛି, ସିଏ ଆଉ ସବୁ ଗଣି ହେବ ତା ଦେହରେ ଯେତେ ଆପଣ ଭାବୁନାହାନ୍ତି। ମୁଁ ମେଜର ଜେଲ୍ କଟକରେ ଥିଲି, ବ୍ରହ୍ମପୁରରେ ଥିଲି, ବର୍ଡ଼ର ଷ୍ଟେଟ୍, ବର୍ଡ଼ର ଜାଗା, ବର୍ଡ଼ର ଜେଲ୍ ଚମ୍ପୁଆରେ ଥିଲି, ବାଲେଶ୍ୱରରେ ଥିଲି, ସବୁଠି ହାର୍ଡ଼କୋର୍ ପ୍ରିଜନର ସବୁ ଅଛନ୍ତି।
ସାର୍, ସେମାନେ କ'ଣ ସତରେ ହାର୍ଡ଼କୋର୍ ଥାଆନ୍ତି?
ନାଇଁ, ସେମାନଙ୍କ ଭିତରୁ କିଛି ହାର୍ଡ଼କୋର୍ ଅଛନ୍ତି, ଆଉ କିଛି କି ଆମେ କ'ଣ କରେ ବିଭିନ୍ନ ପ୍ରକାର ପ୍ରୋପାଗଣ୍ଡା କରିକିରି ହାର୍ଡ଼କୋର୍ କରିଦିଏ। ସବ୍ୟସାଚୀ ପଣ୍ଡା ଆମ ଜେଲରେ ଥିଲା, ତାକୁ ହାଉ you handle ଇଟ୍। ଆମର ନିର୍ଦ୍ଦିଷ୍ଟ ସେଟ୍ ଅଫ୍ ରୁଲ୍ସ ଅଛି।
ଆଜ୍ଞା।
ଆମର ଯେହେତୁ ଆମର ଯେଉଁ ଉପରିସ୍ଥ ଅଧିକାରୀମାନେ, ସେମାନେ ଆମ ପ୍ରତି ସହନଶୀଳ ନୁହଁ, ସେମାନେ ବାସ୍ତବ ସତ୍ୟ ଜାଣନ୍ତିନି।
ଆଜ୍ଞା।
ତେଣୁକରି ଧର ଆଜି ସବ୍ୟସାଚୀ ପଣ୍ଡା ଅନଶନ କଲେ, ଭିତରେ ଅନଶନ କରିଛି ସବ୍ୟସାଚୀ ପଣ୍ଡା, ଦେ ତୁ ପାରୁନୁ, ତୁ ସସ୍ପେଣ୍ଡ ହେଲୁ, କାହିଁ ତୋ ପିଆଳେ ଷ୍ଟ୍ରାଇକ୍ ହେଲା, କାହିଁକି ହେଲା? ତାର ବାସ୍ତବ ସତ୍ୟକୁ ଯାହା ଆପଣ ଯାଆନ୍ତୁ, ବୁଝନ୍ତୁ ସେ ଜେଲ୍ ଅଫିସର କ'ଣ କରିଛି କ'ଣ ନାହିଁ। ଆପଣ ଏବେ ଗୋଟେ ଛୋଟିଆ ଜିନିଷ କହୁଛି, ଛୋଟିଆ ଛୋଟିଆ ଜିନିଷରେ ହେଭି ପନିସମେଣ୍ଟ ଦିଆହେଉଛି। ଆପଣ ଏବେ ଗୋଟେ ଲୋକ ଢୁଳେଇ ପଡ଼ିଥିଲା,
ଆଜ୍ଞା
ଜଣେ ଲୋକ ବାଟରେ ପରିସ୍ରା କରିଦେଲା ବୋଲି ମୁଣ୍ଡ କାଟା ଆଦେଶ ନୁହଁ। ଯଦି ପନିସମେଣ୍ଟ should be proportionate. ଇଏ ବ୍ରିଟିଶ ଜମାନା ନୁହଁ।
ଆଜ୍ଞା।
ଲୋକଟା ଆଖି ପଡ଼ିଯାଇଛି ମାନେ ସେ କେତେ ଦୂର ଶାରୀରିକ ଭାବେ ହାଲିଆ ହେଇଯାଇଛି, ତା ଆଖି ପଡ଼ିଯାଇଛି, ବୁଝିଲେ କି? ଆଉ ତେଣୁକରି ତାକୁ ଆପଣ କସନ କରିଦେବେ, ଦଣ୍ଡ ଦେଇଦେବେ, କିନ୍ତୁ ତାକୁ ଆପଣ ସସ୍ପେଣ୍ଡ କରିଦେବେ, ତାକୁ ଡିସମିସ୍ କରିଦେବେ, ତା ପୁରା ପରିବାରଟା ମରିଗଲା। ସରକାର ସେତିକି ଚିନ୍ତା କରିବା ଦରକାର।
ସାର୍, ଜେଲରେ କ୍ରିମିନାଲଙ୍କ ବ୍ୟତୀତ ଆହୁରି ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ବି ଯାଇଥାନ୍ତି, ବିଶେଷ କରି ନେତାମାନେ ବି ଯାଇଥାନ୍ତି। ତାଙ୍କ ପାଇଁ ଉପରୁ କିଛି ଚାପ ପଡ଼େ କି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ?
ପଡ଼େ, ବହୁ ଭାବରେ ପଡ଼େ। ଆପଣଙ୍କର ଇନଫ୍ଲୁଏନ୍ସିଆଲ ପ୍ରିଜନର, IAS officer, ଏମାନେ ସବୁ ଯେତେବେଳେ ପଡ଼ିଯାଆନ୍ତି, ଯେତେବେଳେ କାନୁନର ବିଜୁଳି ତାଙ୍କ ଉପରେ ପଡ଼େ, ସେତେବେଳେ ସେ କାନୁନ ବଦଳେଇବାକୁ କହନ୍ତି ଯେ ଆମର ଜଣେ IAS officer ପଡ଼ିଯାଇଛି, ଟିକେ ତାକୁ ଦେଖ। କ'ଣ ଦେଖିବ? ସେ ପ୍ରିଜନର, ସମସ୍ତେ ଯେମିତି ଦେଖାଉଛନ୍ତି ତାକୁ ଦେଖ, ଯଦି ନ ଦେଖିଲ ତାହେଲେ ତମକୁ ଦେଖାଯିବ, ବୁଝିଲେ କି? ସେଭଳିଆ ଇନଫ୍ଲୁଏନ୍ସ ବହୁତ, ଏହା ନିରାଟ ସତ୍ୟ, ବହୁ ଉପର ମହଲରୁ ପଡ଼େ, ବହୁ ଉପର ମହଲରୁ ଚାପ ପଡ଼େ।
ଆଜ୍ଞା। ସାର୍, ତାଙ୍କ ପାଇଁ ନିୟମ ବଦଳିକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ କି?
ଦେଖନ୍ତୁ, ଯେଉଁମାନେ ଚାପକୁ ସହ୍ୟ କରି ନପାରନ୍ତି ସେମାନେ ନିୟମକୁ ଚେଞ୍ଜ କରିଦିଅନ୍ତି। ଆଉ କିଛି ଅଛନ୍ତି, ହଁ ମୁଁ ଏଇଟା ଅମୁକ ଇନଫ୍ଲୁଏନ୍ସିଆଲ ଲୋକର ମୁଁ ଏଇଟା ଯଦି କରିଦେବି ତାହେଲେ ମୋର ଗୋଟେ ଲିଙ୍କରେ ଜଣେ ବଡ଼ ଲୋକ ମୋ ଲିଙ୍କରେ ରହିବେ, ତେଣୁ ମୋତେ ଭବିଷ୍ୟତରେ ସାହାଯ୍ୟ କରିବେ, ସେ ମାନସିକତା ନେଇ କିଛି କରନ୍ତି, ଆଉ କିଛି କରନ୍ତି ନାହିଁ। ଯେଉଁମାନେ କରନ୍ତି ନାହିଁ ସେମାନେ ମରନ୍ତି।
ସାର୍, ଆପଣଙ୍କ ପିରିୟଡ଼ ଭିତରେ କେହି ଜଣେ ସେମିତି ନେତା?
ବହୁତ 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 ପ୍ରେସର ଆସିଛି, ବହୁତ ପ୍ରେସର ଆସିଛି।
ସାର୍, ଯେମିତିକି?
ମୁଁ ନଛଡ଼ ବନ୍ଧା ଲୋକ, ମୁଁ ଶୁଣେନି, ତେଣୁକରି ମୋତେ ଆସ୍ତେ ଆସ୍ତେ ଜାଣିଲେ ଲୋକଟି ହେଉଛି ନଛଡ଼ ବନ୍ଧା ଲୋକ, ତେଣୁକରି ମୋତେ ଆଉ କହନ୍ତିନି।
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ତଥାପି ତାଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା କରାଯାଏ?
କିଛି ବ୍ୟବସ୍ଥା ଅଲଗା ନୁହଁ, ତାଙ୍କୁ ଟିକେ ଏକାନ୍ତରେ ସେ ରହିବାକୁ ଚାହାନ୍ତି। ଧର ଆମେ ହାର୍ଡ଼କୋର୍ କ୍ରିମିନାଲ୍ ଯେ ହାବିଚୁଆଲ୍ କ୍ରିମିନାଲ୍ ତାଙ୍କ ଭିତରେ ନେଇ ରଖିବୁ, ତାକୁ ନ୍ୟାଚୁରାଲି ଗୋଟେ IAS ଅଫିସରଟେ ତାକୁ ହିଲ୍ ଫିଲ୍ ସଫୋକେଟେଡ଼। ଆମର ମଧ୍ୟ ନିୟମ ଅଛି ଯେ ଆପଣ ସୋସାଇଟିରେ ତାଙ୍କର ସ୍ଥାନକୁ ଦେଖିକିରି ତାଙ୍କର ସାଗ୍ରିଗେସନ୍ କରିପାରିବେ। ଜଣେ ଲୋକ IAS officer ଜଣେ କି ବଡ଼ ମିନିଷ୍ଟର ଜଣେ କି ଚିଫ୍ ମିନିଷ୍ଟର ଜଣେ, ଆପଣ ଦେଖନ୍ତୁ ଲାଲୁ ଯାଦବଙ୍କୁ ସଜା ହେଇଛି, ତାଙ୍କ ପାଇଁ ଆଇନ କାନୁନ ବଦଳିକି ତାଙ୍କୁ କ'ଣ କହୁଛି ବେଲ୍ ଦିଆହେଇଯାଉଛି। ଆପଣ ଦେଖୁଛନ୍ତି ଯେତେ କନଭିକ୍ଟ ଅଛନ୍ତି ବୁଢ଼ା ହେଲେଣି, ତାଙ୍କୁ କାହାକୁ ବେଲ୍ ଦିଆହେଉଛି? ମୁଁ ଦେଖିଛି 27 ବର୍ଷ 28 ବର୍ଷ ଲୋକ ଖଟିକିରି ବହୁ କଷ୍ଟରେ ଯାଇଛନ୍ତି କୋର୍ଟରେ କେସ୍ କରିକିରି, କିନ୍ତୁ ଲାଲୁ ଯାଦବଙ୍କ ଦେହ ଖରାପ ହେଇଗଲା, ତାଙ୍କ ସିଏ ଜେଲ୍ ଭିତରେ ରହିଲେନି, ସିଏ ରହିଲେ ଆଇବିରେ ରହିଲେ, ଆଇବିଟାକୁ ଜେଲ୍ କରିଦିଆଗଲା। ତାପରେ ସିଏ ଚାଲିପାରିଲେନି ଜେଲ୍ ଭିତରେ ଥିଲାବେଳେ, କିନ୍ତୁ ବାହାରକୁ ଆସିଲା ପରେ ପଲିଟିକାଲ ମୁଭମେଣ୍ଟରେ ସବୁଥିରେ ଭାଗ ନେଉଛନ୍ତି। ଯେଉଁ କୋର୍ଟ ଦେଇଛି ତାଙ୍କୁ ଇଏ, ସେ ଦେଖିବା ଦରକାର, ତାକୁ ତର୍ଜମା କରିବା ଦରକାର।
ସାର୍, ସେମାନଙ୍କ ପାଇଁ ଆମେ ଯେମିତି ଶୁଣୁଥିଲୁ ଜେଲ ଭିତରେ ତାଙ୍କ ପାଇଁ ସ୍ୱତନ୍ତ୍ର ଖଟ, ଟିଭି, ଖାଇବା ବି ବାହାରୁ ଯାଏ, ସେମାନେ ଜେଲ ଖାଦ୍ୟ ଖାଆନ୍ତିନି।
ନାଇଁ, ଆପଣଙ୍କର ବାହାରୁ ଖାଦ୍ୟ ଯିବାରେ କିଛି ଅସୁବିଧା ନାହିଁ। ଗୋଟେ ଭୁଲ ପ୍ରୋପାଗାଣ୍ଡା ଚାଲିଛି ଯେ ଜେଲ୍ ଭିତରକୁ ବାହାର ଖାଦ୍ୟ ଯାଇପାରିବନି ବୋଲି।
ଆଜ୍ଞା
ଆପଣଙ୍କର ନିୟମ ଅଛି, ଆପଣ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଲୋକକୁ ଏତିକି ଏତିକି ଗ୍ରାମ ଚାଉଳ ଦେବେ, ତା ପେଟ ଧର ପୁରୁନି, ସିଏ ତାର ଘରୁ କହିଲା ମୁଁ ଆଣିବି, ଆଉ ସେ ଲେଖା ହେଇଛି ତାର ମାନୁଆଲରେ ଥିଲା, ନୂଆ ମାନୁଆଲରେ କ'ଣ ଲେଖା ହେଇଛି ମୁଁ ଜାଣିନି, ଡାକ୍ତର ଚେକ୍ କରିବେ ଆଉ ତାକୁ ଦିଆଯିବ।
ଆଜ୍ଞା ଆଜ୍ଞା।
ସିଏ ବାହାରୁ ଆଣିକି ଖାଇଲେ ବି ତାକୁ ସେ ତା ଡାଏଟ୍ ତାକୁ ଦିଆଯିବ, ବୁଝିଲେ କି? ବାହାରୁ ଆଣିଲେ ଅସୁବିଧା କ'ଣ? ଗୋଟେ ଲୋକ ଡାଇବେଟିକ୍ ପେସେଣ୍ଟ, ସେ ଭିତରେ ଆମର ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ କରିବା ପାଇଁ ସୁବିଧା ନାହିଁ, ବହୁତ ଜେଲରେ ନାହିଁ। ସେ ଯଦି ବାହାରୁ ତାଙ୍କର ମଗେଇକିରି ଖାଇଲେ, ତାଙ୍କ ଘରୁ ସନ୍ତୁଳା ଟିକେ ରୁଟି ଟିକେ ଆସିଲା, ୟା ଦେହରେ ନାହିଁ କରିବାର କ'ଣ ଅଛି?
ସାର୍, ବାହାରୁ ମଗେଇକି ଭିତରକୁ ଗଲେ ତା ଭିତରେ ତ କିଛି ସୂଚନା ବି ଇନଫର୍ମେସନ୍ ବି ଯିବ ହରି।
କ'ଣ ସୂଚନା ଯିବ କହୁନାହାନ୍ତି ଆପଣ? ସେ ଗେଟ୍ରେ ଆଣିକି ତ ଦେବ, ସିଏ ତ ଆଉ ଭିତରେ ନିଜେ ନେଇକି ଦେବନି, ସେ ଗେଟ୍ରେ ନେଇକି ଯିବ, ସେ ଲୋକ ଆସି ନେଇକି ଯିବ।
ଆଜ୍ଞା ଆଜ୍ଞା।
ଆମେ ଖାଦ୍ୟକୁ ଚେକ୍ କରିବୁ, ଡାକ୍ତର ତାକୁ ଚେକ୍ କରିବେ, ଡାକ୍ତର ତାକୁ ଚେକ୍ କରିବେ, ଦେବାରେ ଅସୁବିଧା କ'ଣ ରହିଲା?
ସାର୍, ଆପଣ ଯେମିତି ଫାଷ୍ଟରୁ କହୁଥିଲେ ଯେ କୁଳାଙ୍ଗାର ଥାଆନ୍ତି, ସେମିତି ଯଦି କିଏ କୁଳାଙ୍ଗାର ରହିଗଲେ?
ସେମିତି ତ ଆଜ୍ଞା ସବୁ ନିୟମକୁ ଉଲ୍ଲଂଘନ କରିବା ପାଇଁ ଲୋକ ଅଛନ୍ତି। ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମେ କେମିତି ନିୟମକୁ ଉଲ୍ଲଂଘନ କରିବୁ, ନିୟମକୁ କେମିତି ଫାଙ୍କିବୁ। ତେଣୁକରି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଲ୍ କରିବାକୁ ପଡ଼ିବ, କିନ୍ତୁ ସେମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ, ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କୁ ବି ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ତାମାନେ ତ ଆମେ ଆଉ ସୋସାଇଟିରୁ କୁଳାଙ୍ଗାରମାନଙ୍କୁ ପୁରା ୱାଇପ୍ ଆଉଟ୍ କରିପାରିବାନି। ସମାଜ ଅଛି ମାନେ ସମାଜ ବିରୋଧୀ ରହିବେ। ଆପଣଙ୍କ ସୋସିଆଲ ସାଇନ୍ସ କହିଲା ସମାଜ ଭିତରର ସେ ହେଉଛନ୍ତି ବାଇ ପ୍ରଡ଼କ୍ଟ। ତେଣୁକରି ଯେମିତି ସମାଜକୁ ମାନୁଥିବା ଲୋକ ଅଛନ୍ତି ଗୋଟେ ଗୋଟେ ଅଂଶ, ସେମିତି ନ ମାନୁଥିବା ଲୋକ କିଛି ଅଛନ୍ତି ସମାଜ ବିରୋଧୀ, ସମାଜର ସମସ୍ତ କାର୍ଯ୍ୟକୁ ବିରୋଧ କରିବେ। ତେଣୁ ସେଇ ଯେଉଁ ସମାଜ ବିରୋଧୀ ତତ୍ତ୍ୱ, ତା'ର ମୂଳ ଉଦ୍ଦେଶ୍ୟ କାହିଁକି ସେ ସମାଜ ବିରୋଧୀ ହେଇଛି? ସମାଜ ବିଜ୍ଞାନୀମାନେ ଯେଉଁମାନେ କହିଛନ୍ତି କିଛି ଭୁଲ କଥା କହିନାହାନ୍ତି। ତେଣୁକରି ସେମାନେ ପ୍ରଥମେ ଆମେ ଜାଣିବା ସେ ଲୋକ କାହିଁକି ଏତେ ସମାଜ ବିରୋଧୀ ହେଇଛି, କାହିଁକି ସେ ଏତେ ଅପରାଧ ପ୍ରବଣ ହେଇଛି। ଆମେ ସେଇ କମ୍ପୋନେଣ୍ଟଟା ତାଠୁ କାଢ଼ିଦେଲେ ସେ ଭଲ ପିଲା ହେଇଗଲା। ଆମେ ବହୁତ ଲେଖିଛୁ, ବହୁତ ଲୋକ ନିଜକୁ ପରିବର୍ତ୍ତନ କରି ଯିବାର ଦେଖିଛୁ। ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, କ୍ରାଇମ୍ କରିକି ଆସିଛନ୍ତି, ମର୍ଡ଼ର କେସ୍ କରିକି ଆସିଛନ୍ତି, ଜେଲ୍ ଭିତରେ ଖୁବ୍ ସୁନ୍ଦର ସର୍ଭିସ୍ ଦେଇଛନ୍ତି। ଆପଣ ଦେଖିବେ ଜେଲ୍ ଭିତରେ ଆମର ବ୍ରହ୍ମପୁର ଜେଲରେ ଗୋଟିଏ ମହାବୀରଙ୍କ ମନ୍ଦିର ଅଛି, ଗୋଟେ ପ୍ରିଜନର ତାକୁ ତିଆରି କରିଛି। ଭିତରେ ଆମର ଯେଉଁ ଅଛି କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍କି ପ୍ରିଜନର ମାନେ ତିଆରି କରିଛନ୍ତି, ନିଜ ହାତରେ ତିଆରି କରିଛନ୍ତି, ମାଇକା ଫାଇକା ଦେଇ ଏଡ଼େ ସୁନ୍ଦର କରିଛନ୍ତି, ଆପଣ ନ ଦେଖିଲେ ଜାଣିପାରିବେନି।
ସାର୍, ଆପଣଙ୍କ ପିରିୟଡ଼ ଭିତରେ ଓଡ଼ିଶାରେ ଫାଶୀ ସେମିତି?
ନା, ମୋ ପିରିୟଡ଼ରେ କେବେ ହେଇନି। 96 ମସିହା ଲାଷ୍ଟ ଫାଶୀ, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ ନୁହଁ, ଇଏ ହେଉଛନ୍ତି ଆଉ ଜଣେ ଲକ୍ଷ୍ମଣ ନାୟକ। ସିଏ ଶହୀଦ ଲକ୍ଷ୍ମଣ ନାୟକ, ଇଏ କଇଦ ଲକ୍ଷ୍ମଣ ନାୟକ।
ଆଜ୍ଞା ସାର୍। ସାର୍, କ'ଣ ଆଙ୍କର ଥିଲା?
ତାଙ୍କର ରେପ୍ ଆଣ୍ଡ ମର୍ଡ଼ର ଥିଲା, ତାଙ୍କ ନିଜ ଝିଆରିକି ମାରି ଦେଇଥିଲେ, ରେପ୍ ଆଣ୍ଡ ମର୍ଡ଼ର କରିଥିଲେ, ତାଙ୍କୁ ଫାଶୀ ଅର୍ଡ଼ର ହେଇଥିଲା।
ସାର୍, ଫାଶୀ ଏତେ ବର୍ଷ ଭିତରେ ନ ହେବାର କାରଣଟା କି ଆମ
ବହୁତ ଲୋକଙ୍କର ଫାଶୀ ଅର୍ଡ଼ର ହେଇକି ଅଛି, କିନ୍ତୁ ସେ ଯେଉଁ ବିଭିନ୍ନ ପ୍ରକ୍ରିୟା ଅଛି ଶେଷ ପର୍ଯ୍ୟନ୍ତ ଯିବେ, ଯେଉଁମାନଙ୍କୁ ଫାଶୀ ହେଇଛି ଶେଷ ପର୍ଯ୍ୟନ୍ତ ଯିବେ, ସେମାନେ ତାଙ୍କ ପାଖେ ତାଙ୍କ ରାଇଟ୍ସ ଅଛି, ସେ ତାକୁ ଏକ୍ସରସାଇଜ୍ କଲାବେଳକୁ ସେଇଟା ବହୁତ ଦିନ ହେଇଯାଉଛି। ତାପରେ ବହୁତ ଲୋକ ଅଛନ୍ତି ରାଷ୍ଟ୍ରପତିଙ୍କୁ କ୍ଷମା ଯାଚନା କରୁଛନ୍ତି, ରାଷ୍ଟ୍ରପତି ଭବନରେ ସେ ବହୁତ ପଡ଼ିକି ରହିଯାଉଛି। କେବଳ ପ୍ରଣବ ମୁଖାର୍ଜୀଙ୍କ ବେଳେ ଖୁବ୍ ସ୍ପିଡ଼ି ଡିସିସନ୍ ସବୁ ହେଲା, ତା ବାଦେ ଆଉ ସବୁଠି ପଡ଼ିକି ରହିଯାଉଛି।
ସାର୍, ୟାର ପ୍ରଭାବ ତ ସମାଜ ଉପରେ ପଡ଼ୁଥିବ ନା?
ନିଶ୍ଚିତ ଭାବେ ପଡ଼ୁଛି, ନିଶ୍ଚିତ ଭାବେ ପଡ଼ୁଛି। ବହୁତ ଆଡ଼ଭାନ୍ସ। ଆପଣ ନିର୍ଭୟା କାଣ୍ଡରେ ଆପଣଙ୍କର ଯେଉଁ ନାବାଳକ ବୋଲି କହିକି ଯେଉଁ ପିଲାଟିକି ଛାଡ଼ିଦେଲେ 3 ବର୍ଷ ସଜା ଦେଇକି, ସେଇଟା ଜୁଡ଼ିସିଆଲ କେଉଁ ବାବଦରେ ବିଚାର କଲା ସେ ଭଗବାନ ଜାଣନ୍ତି। କିନ୍ତୁ ସାଧାରଣ ଭାବେ ଦେଖିଲେ ଜନସାଧାରଣ ତାକୁ ଆପ୍ରୁଭ୍ କରୁନାହାନ୍ତି। ଯେଉଁ ନିୟମକୁ ଜନସାଧାରଣ ଆପ୍ରୁଭ୍ କରୁନାହାନ୍ତି, that cannot be a rule. ଜନସାଧାରଣ ଯଦି ଆପ୍ରୁଭ୍ କରୁନାହାନ୍ତି, it is not accepted by the general mass, ତାହେଲେ ଆପଣ ସେ ଜିନିଷଟାକୁ ଅନ୍ୟମାନଙ୍କୁ ବାଧ୍ୟ କରିବା ମାନେ କ'ଣ? ଆପଣ ତା ଉପରେ ଥୋପିବା କଥା ଲୋକଙ୍କୁ। ସେଇଟା ସ୍ପଣ୍ଟାନିୟସନେସ୍ ଆସିବନି, ସେଇଟା ଇମ୍ପୋଜମେଣ୍ଟ ହେଇଗଲା। ଇମ୍ପୋଜମେଣ୍ଟରେ ନିୟମକୁ କେହି ସେତେ ମାନିବେନି। ଆପଣ ଫୋର୍ସିବୁଲି ଲାଗୁ କରିବେନି, ଆପଣ ତାକୁ କ'ଣ କରିବେ, ସଚେତନ କରିକି ଲାଗୁ କରିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କର ବିଜୟ ଶର୍ମା ଥିଲେ ଏଠି ପୋଲିସ କମିଶନର। ଆଉ ୟା ଆଗରୁ ବହୁତ ଚେଷ୍ଟା ହେଇଛି, ଫାଇନ୍ କରାହେବ, ୟା କରାହେବ, ତା କରାହେବ, ଏବେ ବି ଫାଇନ୍ ହେଉଛି ଯେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। କିନ୍ତୁ ବିଜୟ ଶର୍ମା ଡରେଇଲେ ଫାଇନ୍ କରିବି ବୋଲି, କିନ୍ତୁ ଫାଇନ୍ ବେଶୀ କଲେନି। କିନ୍ତୁ ଲୋକଙ୍କୁ ସଚେତନ କରେଇଲେ, ସ୍କୁଲ ପିଲାଙ୍କୁ ଡାକି, କଲେଜ ପିଲାଙ୍କୁ ଡାକିକିରି ଡାକିଲେ। ଧର ଗୋଟେ ଲୋକ ଯାଉଛି ବିନା ହେଲମେଟ୍ରେ, ତାକୁ ଛୋଟ ସ୍କୁଲ ପିଲାଟେ, ମଉସା ହେଲମେଟ୍ ପିନ୍ଧନ୍ତୁ କହି ଫୁଲଟିଏ ଦେଲା, ତାକୁ ଅପମାନ ଲାଗିଲା, ତାକୁ ଟିକେ ନିଜକୁ କନସିୟସ୍ ଲାଗିଲା, ହେଲମେଟ୍ ପିନ୍ଧିଲା। ବର୍ତ୍ତମାନ ଆପଣ ଦେଖିବେ ବିଜୟ ଶର୍ମାଙ୍କର ସେ ପ୍ରୟାସ ସମ୍ପୂର୍ଣ୍ଣ ଭାବେ ଫଳପ୍ରସୂ ହେଇଛି। ପ୍ରାୟ ଅଧିକାଂଶ ଲୋକ ହେଲମେଟ୍ ପିନ୍ଧୁଛନ୍ତି, ବୁଝିଲେ କି? କେହି ତାଙ୍କୁ ଗାଳି ଦେଉନାହାନ୍ତି। କିନ୍ତୁ ଏବେ ଯେଉଁ ଇମ୍ପୋଜମେଣ୍ଟ ହେଉଛି, ଲୋକ ସମସ୍ତେ ଗାଳି ଦେଉଛନ୍ତି।
ଆଜ୍ଞା ସାର୍।
It's ଗୋଟେ ସ୍ପଣ୍ଟାନିୟସ୍।
ସାର୍, ଆପଣଙ୍କୁ କେହି ହାର୍ଡ଼କୋର୍ କ୍ରିମିନାଲ ଜେଲ୍ ଭିତରେ ଧମକ ଦେଇଛନ୍ତି?
ନା, କେହି ଦେଇନାହାନ୍ତି, କେବେ କେହି ଦେଇନାହାନ୍ତି।
ଆଜ୍ଞା ସାର୍। ବର୍ତ୍ତମାନ ଯେଉଁ ଜେଲ୍ ସଂସ୍କାର ଦିଗରେ ବହୁ କାମ କରାଯାଉଛି ସାର୍, ତାକୁ ନେଇକି ଆପଣ କ'ଣ କହିବେ?
ମୁଁ ପ୍ରଥମ ତ କହିବି ଜେଲ୍ ଡିପାର୍ଟମେଣ୍ଟକୁ ସ୍ୱୟଂଶାସିତ କରାଯାଉ।
ପ୍ରଥମ ଜିନିଷ, ଜେଲ୍ ଅଫିସରଙ୍କ ଭିତରେ କ୍ୟାପାବିଲିଟି ଅଛି, କାରଣ ଜେଲ୍ର ସମସ୍ତ ଗଳିକନ୍ଦି ସେମାନେ ଜାଣିଛନ୍ତି। ସେମାନଙ୍କୁ ଜେଲରେ this it should be either headed by a jail officer or a deputy should be the jail officer and it should be headed by a judicial officer. ଧର ଆପଣଙ୍କର ଓଡ଼ିଶା ଷ୍ଟେଟ୍ର chief, either it should be under the Chief Justice of Odisha or anybody nominated by Chief Justice must be a judicial person or judicial officer. District jail should be under the judicial officer, district judge under ରହିବା ଦରକାର। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ, ମାନେ ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ ରହିବା ଦରକାର, ସିଜିଏମ୍ଙ୍କ ଅଣ୍ଡରରେ ରହିବା ଦରକାର। ତାହେଲେ ହେବ। ସରକାରଙ୍କ ଜୁଡ଼ିସିଆଲ ଅଫିସରଙ୍କ ଅଣ୍ଡରରେ ରହିଲେ ଜୁଡ଼ିସିଆଲ ଅଫିସର ଆସିବେ, ଆକାଉଣ୍ଟେବୁଲ୍ ହେବେ, କାରଣ ଏଇଠି ଯେ ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍ ହେଲେ ଗୋଟେ ଲୋକ ଅନନେସେସରିଲି 5 ବର୍ଷ ରହିଗଲାଣି, ସିଏ ତାହେଲେ ସେଟାକୁ କନସିଡର କରିବେ ଇମିଡ଼ିଏଟଲି, ବୁଝିଲେ କି? ଷ୍ଟେଟ୍ ଲେବୁଲରେ ଜଣେ ଯଦି ହାଇକୋର୍ଟ ଜଜ୍ ସ୍ତରୀୟ କିମ୍ବା ନୋମିନେଟେଡ଼ ବାଇ ଚିଫ୍ ଜଷ୍ଟିସ୍ ଜଣେ ଜଷ୍ଟିସ୍ ରହିଲେ, ତାହେଲେ କ'ଣ ହେବ ନା ସେମାନେ ଜାଣିବେ ଯେ ହଁ, ଆକ୍ଚୁଆଲି ଜେଲ୍ ଭିତରେ ଏଇଆ ହେଉଛି। ସେମାନେ ଜାଣିପାରୁନାହାନ୍ତି, ତାଙ୍କ କଷ୍ଟଡ଼ି, କିନ୍ତୁ ସେମାନେ ତା'ର ହାଲଚାଲ ଜାଣିପାରୁନାହାନ୍ତି। ତେଣୁ ଏଇଟା ନିହାତି ଏ ଯୋଡ଼େ ଜିନିଷ ମୋ ମତକୁ ଆସୁଛି। Leave aside all these rules and regulation, ପ୍ରଥମେ ଆପଣ ଫାଉଣ୍ଡେସନ୍ ପକାଇବା ଦରକାର। ତ it should be the foundation, ୟାରି ଉପରେ ହିଁ ଛିଡ଼ା ହେବ ଜେଲ୍ ଡିପାର୍ଟମେଣ୍ଟ।